ଅନୁଗୁଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଅନୁଗୁଳ ଛେଣ୍ଡିପଦା 63 ନମ୍ବର ରାଜ୍ୟ ରାଜପଥ କୁଦପାଳ ନିକଟରେ ସୋମବାର ପୂର୍ବାହ୍ନରେ ଭାରସାମ୍ୟ ହରାଇ ଗଛରେ ବାଡ଼େଇ ହୋଇ 3 ଜଣ ଗୁରୁତର ଆହତର ହୋଇଛନ୍ତି। ଗୁରୁତର ଆହତ ହେଲେ ନୟାଗଡ଼ ଅଞ୍ଚଳର ଅମୃତ କୁମାର ପ୍ରଧାନ, ପ୍ରିୟବ୍ରତ ପ୍ରଧାନ ଓ ସାଧନା ସ୍ୱସ୍ତିକା। ସାଧନା ସ୍ୱସ୍ତିକା ଦେବଗଡ଼ ଜିଲ୍ଲାରେ କୃଷି ବିଭାଗର କନିଷ୍ଠ ବୈଜ୍ଞାନିକ ଭାବରେ କାର୍ଯ୍ୟରତ ଅଛନ୍ତି। ନୟାଗଡ଼ ଅଞ୍ଚଳର ଅମୃତ କୁମାର ପ୍ରଧାନ, ପ୍ରିୟବ୍ରତ ପ୍ରଧାନ ଏକ ହୁଣ୍ଡାଇ କାରରେ ଭଉଣୀ ସାଧନା ସ୍ୱସ୍ତିଙ୍କୁ ଦେବଗଡ଼ କୃଷି ବିଭାଗ କାର୍ଯ୍ୟାଳୟକୁ ଛାଡ଼ିବାକୁ ଯାଇଥିବା ବେଳେ କୁଦପାଳ ବୁଲାଣି ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛରେ ବାଡ଼େଇ ହୋଇ ଯାଇଥିଲେ। ସେହି ରାସ୍ତା ଦେଇ ଯାଉଥିବା ସ୍ଥାନୀୟ ଲୋକେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଦେଖି ନିକଟସ୍ଥ କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗୁରୁତର ଆହତଙ୍କ ମୁଣ୍ଡ, ଛାତି ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବାରୁ ଡାକ୍ତର ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।